ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ YouTube channel Rajashree Odia blogger all about ହ୍ୟାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଏଇଟା ସଣ୍ଡେ ମର୍ଣ୍ଣିଂ ହେଇଗଲାଣି, ସକାଳ 7ଟା। ତ ଗରମ ଯୋଗୁଁ ଗାଧୁଆ ପାଧୁଆ ସବୁ ସାରିଦେଲିଣି। ବହୁତ ଜୋର ତ ଗରମ ହେଉଛି। ଗାଧୁଆ ସାରିଲିଣି, ଗାଧୋଇ ପାଧେଇକିରି ପୂଜାପୂଜି ସରିଗଲାଣି, ଠାକୁର ପୂଜା। ତ ଭାବିଲି ଆଜି ଜଲ୍ଦି କରିଦେବି ସକାଳୁ ଟିଫିନ୍।
ଆପଣମାନଙ୍କ ସହିତ
ସେଇଥିପାଇଁ ଆସିଗଲି ଟିଫିନ୍ ବନେଇବା ପାଇଁ। ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି।
ରଖୁଛି।
ଆଉ ଛୁଆମାନଙ୍କୁ ତ ନ ଡାକିଲେ ସେମାନେ ଉଠିବେନି। ଏଠି କ୍ଷୀର ଥିଲା ତ ସେମିଆ ବନେଇଦେବି ଭାବିଲି। ଚକୁଳି ବିରି ଚାଉଳ ବାଟି ଦେଇଥିଲି, ତ ସେଥିପାଇଁ ବିରି ଚାଉଳ ବାଟି ଯେହେତୁ ଚକୁଳି ବନେଇବି ତ ଆଉ କ୍ଷୀର ଥିଲା, ସେମିଆ କରିଦେବି ଭାବିଲି। ସେମିଆ ଏପଟେ ଭାଜି ଦେଉଛି, ଏପଟେ କ୍ଷୀର ବସେଇ ଦେଇଛି।
କ୍ଷୀର ବସିଛି,
ଆଉ କାଜୁ ତ ନଥିଲା, ଖାଲି ସେମିତି ଗୁଜୁରାତି ଟିକେ ତେଜପତ୍ର ଟିକେ ପକେଇକିରି କରିଦେଲି ସେମିଆ କ୍ଷୀରି। ଆଉ ଏପଟେ ରାତିରେ ଡାଲମା କରିଥିଲି ରୁଟି ପାଇଁ, ତ ସେ ଡାଲମା ବଳି ଯାଇଥିଲା। ତ ଖାଲି ଡାଲମା ସେମିତି ଖାଇବେ କି ନାହିଁ ପିଠାରେ, ସେଥିପାଇଁ ସେଥିରେ ମୁଁ ସାମ୍ବର ପାଉଡ଼ର ପକେଇଦିଏ। ସାମ୍ବର ପାଉଡ଼ର ପକେଇଦେଲେ ସେଇଟା ଭଲ ଲାଗେ ସେମାନଙ୍କୁ ଖାଇବାକୁ ପିଠାରେ, ତ ସେଇଆ କରିବି ଭାବିଛି। ଆଉ ଏପଟେ ସେମିଆ ଭାଜି ଦେଉଛି।
ରଖିଦେବି।
ସେମିଆ ପ୍ରାୟ ହେଇ ଆସିଲାଣି, ଚିନି ପକେଇଦେଲି। ଏପଟେ ପିଲାମାନେ ଶୋଇଛନ୍ତି, ତାଙ୍କୁ ନ ଡାକିଲେ ତ ଉଠିବେନି।
ହେଇଗଲା।
ବାବା ଡାକିଲେ ଏଇନେ ଉଠି ପଡ଼ିବେ।
ପିଲାମାନେ
ରାଗ ହେବେ ବୋଲି ଡରିକିରି
ଟିଫିନ୍ ପାଇଁ କରିବି,
ନହେଲେ ଉଠୁନାହାନ୍ତି। 7ଟା ହେଇଗଲାଣି। ଏଇଠି ଶୋଇଛନ୍ତି କେମିତି ଦେଖନ୍ତୁ। 7ଟା 10-15 ହେଲାଣି, ତାକୁ ଆସିକି ଉଠଉଛି ମୁଁ। ଜେଜେ ପାଟି କରି ଉଠ ବୋଲି।
ଶୁଆ ହେଇଛି।
ଶୋଇଛନ୍ତି ଦୁଇ ଜଣ ଯାକ।
7ଟା ହେଇଗଲାଣି, 7ଟା 15 ହେଲାଣି। ଉଠ ଉଠ, ଜେଜେ ପାଟି କରିବେ। ଉଠ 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 ଉଠ, ଆଉ ବ୍ରସ୍ କର, ଖାଇକି ବସିକି ପଢ଼ିବ। ଉଠ, 9ଟା।
ଖରାଦିନ ତ, ତେଣୁ ସକାଳୁ ଟିକେ ବେଶୀ ଭଲ ନିଦ ହୁଏ, ଆଉ ଗରମକୁ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗେ। ଆଉ ଏଠି ଡାଲମା ଥିଲା, ଆଉ ଟିକେ ପାଣି ଦେଇ ଦେଇଛି ଡାଲମାରେ। ଆଉ ସେଥିରେ ପକେଇଦେବି ସାମ୍ବର ପାଉଡ଼ର ପକେଇଦେବି। ତ ଚକୁଳି ପିଠାରେ ସେଇଟା ଖାଇବାକୁ ସେମାନଙ୍କୁ ଭଲ ଲାଗେ, ପିଲାମାନଙ୍କୁ ସମସ୍ତଙ୍କୁ। ଏମିତି କରେ, ଯେଉଁଦିନ ଡାଲମା ବଳି ଯାଇଥିବ ରାତିରେ ବହୁତ, ତାହେଲେ ଉପମା କଲେ କି ଚକୁଳି କଲେ ଏମିତି ଡାଲମାରେ ସାମ୍ବର ପାଉଡ଼ର ପକେଇ ଦେଇକି ଟିକେ ବଘାରିଦିଏ। ଆଉ ଏପଟେ ତା ସେମିଆ ହେଇଗଲାଣି, ତାୱା ବସେଇଛି, ପିଠା ବନେଇବି, ଚକୁଳି କରିବି। ଆଉ ଆଜି ଖାଲି ଆପଣମାନଙ୍କ ସହିତ ସଣ୍ଡେ ବ୍ଲଗ୍ର ମର୍ଣ୍ଣିଂଟା ସେୟାର କରିଛି। ଏଠି ବଡ଼ ଝିଅ ଉଠି ସାରି ଗଲାଣି। ଏଠି 7ଟା 25 ହେଲାଣି, ମୁଁ ସାନ ଝିଅକୁ ଉଠଉଛି। ତ ଉଠିବ। ସେମିଆ କହିଥିଲା କେତେ ଦିନ ହେଲାଣି। ଏଠି ବହୁତ ଗୁଡ଼ିଏ ବିରି ଚାଉଳ ବାଟି ଦେଇଥିଲି ରାତିରେ, ସବୁ ଫୁଲି ଯାଇଥିଲା। ଆଉ ଟ୍ରେ ଘୋଡ଼େଇଥିଲି ଯେ ସେ ଟ୍ରେରେ ଲାଗିଯାଇଥିଲା, ତେଣୁ ତାକୁ ସକାଳୁ ଗୋଟେ ବେଲାକୁ ଅଧା କାଢ଼ି ଦେଇଛି। ଯେତିକି ଏବେ ପିଠା କରିବି, ଆଉ ବଳକା ଗୁଡ଼ା ଫ୍ରିଜରେ ରଖିଦେବି ଭାବିଛି। ବହୁତ ବାଟି ଦେଇଥିଲି।
ମ୍ୟାଡ଼ାମ୍ ଉଠିକି ଆସିକି ମୁହଁ ଧୋଇକି ଆସିକିରି ଏଠି ଠିଆ ହେଇଛନ୍ତି।
ଆଉ ଏଠି ତାକୁ ସବୁବେଳେ ପେଷ୍ଟ ଲଗେଇଲେ ସେ ବ୍ରସ୍ କରିବ।
ଚାଲ ବ୍ରସ୍ କର।
ଆଜି ନିଜେ ନିଜେ ବ୍ରସ୍ ପେଷ୍ଟ ଲଗେଇ ବ୍ରସ୍ କରିବ।
ଝୁମୁରି ଆସିଲାଣି, ଯୋଉ ପରି ଆସିଲାଣି।
7:30 ହେଲାଣି।
ତ ଆଜି ହଁ, ମାଛର ପାଣି ଦଉନାହାନ୍ତି, ମାଛରେ ପାଣି ମରିଗଲାଣି। ହଉ, ତ ଚାଲନ୍ତୁ, ସକାଳର ଟିଫିନ୍ ଷ୍ଟାର୍ଟ ହେବ। ଟାଇମ୍ ଏଇଠି ପେଷ୍ଟ ଲଗାଉଛନ୍ତି ମ୍ୟାଡ଼ାମ୍।
ସେ ବ୍ରସ୍ କଲା, ଦିଦି ବ୍ରସ୍ କରିସାରିଲାଣି। ଆଉ ଏବେ ପରି ପଳେଇ ଆସିବ ତାଙ୍କ ଘରୁ 7ଟା 7:30। ତାର ଟାଇମ୍ ନାହିଁ, ସେ ଉଠିଲେ ସେ ଆମ ଘରକୁ ପଳେଇ ଆସୁଛି, ତାଙ୍କ ଘରେ ରହୁନି। ତ ଆଜି ଜଲ୍ଦି ଟିକେ ଟିଫିନ୍ ବନେଇ ଦେଉଛି। 8ଟା 9ଟା ବେଳକୁ କରୁଥିଲି। ବାବା ଗାଧେଇଲେ ଖାଆନ୍ତି, ହଜବେଣ୍ଡ ବି ଖାଆନ୍ତି ସେତେବେଳକୁ 9ଟା 9:30 ଏମିତି। ଆଜି କିନ୍ତୁ ସବୁ ଗାଧୁଆ ପାଧୁଆ ପୂଜାପୂଜି ସରିଲାଣି।
ଡ୍ୟାନ୍ସ କଲା ଭଳିଆ ନୃତ୍ୟ।
ତ ଭାବିଲି ଜଲ୍ଦି କରିଦେବି ଟିଫିନ୍।
ରଖିଦେବା, ଘୋଡ଼େଇ ଦେବା।
ଗରମ ହେଉଛି ପ୍ରବଳ ଜୋର।
ଆଉ ଏଇଟାରେ ବନେଇବା, ସରିଲେ ଆଉ ନେବା ପିଠଉ। ତ ଚାଲ, ଆସ ଆସ, ବ୍ରସ୍ କରିକି ଆସ, ଯିଏ ଖାଇବ ଆସ। ଏ ଡାଲମାରେ ସାମ୍ବର ପାଉଡ଼ର ପକାଇ ଦେଇଛି। ହେଲା, ଡାଲମା କାଲି ରାତିରେ ହେଇଥିଲା ରୁଟି ସାଙ୍ଗରେ।
ତ ଏଠି ଡାଲମାରେ ପକାଇ ଦେଇଛି ସାମ୍ବର ପାଉଡ଼ର, ସେଇଟା ରେଡ଼ି।
ଜଲ୍ଦି ଜଲ୍ଦି ଆସ। ଦେଖ, ଆସ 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 ଆସ।
ଏଠି ପରି ଆସିଗଲା ତାଙ୍କ ଘରୁ 7:30 8ଟା ଭିତରେ ସେ ପଳେଇ ଆସେ ପ୍ରାୟ।
ଏଇଠି ଆସିଗଲା ଆମ ପରି। ଆସ ଆସ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତାକୁ ଆମ ଘରକୁ ଆସିଲେ ଖୁସି।
କଣ ଝୁଲୁଥିଲା କି ପରି? କାହିଁ ଦେଖି ମୁହଁଟା କଣ ପାଉଡର ଫାଉଡର ଲଗେଇକି ଖାଇ ଖାଇ।
ଆସିବ, ଦୋଳିରେ ଟିକେ ଝୁଲିବ।
ବସ ଏଇଠି ବସ।
ଶୋଭା ଦିଦି ସାଙ୍ଗେ ଟିକେ ଖେଳିବ।
ଚକା ପକାଅ। ହଁ, ଚକା ପକେଇ ବସିଯା। ଆମ ପରି ବସି ପଡ଼ିଲେ। ପିଠା ଖାଇବ? ଏଇଠି ପିଠା ଖାଇବ? ପିଠା ବନା ହେଉଛି ଶୋଭା ଦିଦିର ତୋର। ହଁ, ଆର ତାର ପାଇଁ ଆଣିଦେ। ହଁ, ଶୋଭା, ଶୋଭା, କ'ଣ କରୁଛି? କ'ଣ କରୁଛି ଶୋଭା? ତୋ ପାଇଁ ଆଣୁଛି, ତୋ ପାଇଁ ଆଣୁଛି, କ୍ଷୀରି ଆଣୁଛି।
ଆଜି ସଣ୍ଡେ ମର୍ଣ୍ଣିଂରେ ବେଶୀ ପରୀର ଆପଣମାନେ ବ୍ଲଗ୍ ଦେଖିବେ।
ଡାକ ତାକୁ, କହ ଶୋଭା।
ତାର ସବୁ ଦୁଷ୍ଟାମି, ଆଉ ସେମିତି କିଛି ନାହିଁ।
କ'ଣ କରୁଛି ଶୋଭା ଦିଦି? ଧୀରେ ଧୀରେ ଧୀରେ। ଶୋଭା ଆସିଲା। ଶୋଭା, ଶୋଭା ଦିଦି ଆସ।
ତ ଏଠି ପରିକି ଆଉ ସାନ ଝିଅ ଶୋଭାକୁ ଦୁଇ ଜଣ ଯାକ ପିଠା କରିକି ଦେଇଦେବି, ସେମାନେ ଖାଇବେ ସେମିଆ ଆଉ ଡାଲମାରେ।
ଆସ। ଆସ, ଧରିକି ଆସ ମୋ ପାଇଁ। ଆଉ ଶୋଭା ଦିଦି, ମୋ ପାଇଁ ଆଣ। ଆଉ ଗ୍ଲା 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 ଆଣିଲା ଏଠି। ଶୋଭା ଦିଦି ତୋ ପାଇଁ ବାଢ଼ିକି ଆଣିଲାଣି। ବସ ଏଇଠି, ବସ ଏଇଠି।
ଗରମ ପ୍ରବଳ ହେଉଛି ତ ରୋଷେଇ ଘରେ କିଛି କରିହେଉନି, ଗ୍ୟାସଟା ବାହାରେ ଆଣିକି ବସିବାକୁ ପଡ଼ୁଛି।
ଶୋଭା ଦିଦି ଆସୁନା, ଆସୁନା। ଏଇଠି ସେମିଆ ବଢ଼ା ହେଲା। ଏଇଟା ଶୋଭା ଦିଦିର, ଏଇଟା ପରୀର। ନା, ତାକୁ ଏମିତି ଦେଇଛୁ, ସେ ଗୋଡ଼ ହାତ ସବୁଆଡ଼େ ପକେଇବନି ଖାଇକିରି। ଗରମ ଥିବ। ଦିଦି ଫୁଙ୍କି ଦଉଛି। ଆଁ ଆଁ କରିଦେ, ଆଁ କରିଦେ, ଆଁ। ଏଇଠି ଏଇଠି ଫୁଙ୍କିକି ଦଉଛି ନା। କୋଉଟା ଆଉ କୋଉଟା? ଏଇଟା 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 ଏଇଟା।
ପିଠା କରୁଛି।
କୋଉଟା ନେବ? କୋଉଟା ନେବ? ପାଣି ନେବ, ସେ ପାଣି ପିଇବ। ଦେଲା ଶୋଷ, କେତେ ଶୋଷ ଦେଖ ତାକୁ। ଏଇଠି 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 ପିଠା, ପିଠା ଏଇଠି, ପିଠା ଖାଅ ମିଶିକି।
ପାଣି ପିଇବ ଆଉ କଣ ଖାଇବ? ପାଣି ବୋତଲ ବନ୍ଦ କର।
ଏ ତ ଯୋଉ ଗରମ ହେଉଛି, ସେଥିରେ ଯୋଉ କରୋନା ଓ ଆହୁରି ବହୁତ କଷ୍ଟ।
ସେତିକି ପିଅ, ଖାଇସାର। ଆଉ ନାଇଁ, ରଖିଦିଅ, ଗ୍ଲାସ୍ ରଖିଦିଅ। ହୁଁ, ଏଇଠି ଏପଟେ ଏପଟେ ଚାଲା, ତା ପାଖକୁ, ତା ପାଖକୁ ନେ।
କରୋନା ପ୍ରତି ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ।
ଖାଇବୁ?
ଯେତେବେଳେ ବି ଘରୁ ବାହାରୁଛନ୍ତି, ମାସ୍କ ପ୍ଲିଜ୍ ବ୍ୟବହାର କରନ୍ତୁ ସମସ୍ତେ।
ଦେଖ, ଖାଉଛି।
ଆମର ତ ଏପଟେ ବହୁତ ଚେକିଂ ହେଲାଣି, ମାସ୍କ ସବୁ ଚେକିଂ ଜୋରସୋର ଚାଲିଛି।
ନାଇଁ, ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି। ଚାଲ ଚାଲ ଚାଲ। ଦେଖ, ନିଜେ ନିଜେ ପରି ଖାଉଛି କେମିତି। ଆଭା ଦିଦିକି ଡାକ, ଆସ ଖାଇବ। ହଁ, ଦଉଛି ଆଉ ଗୋଟେ ଆଣୁନୁ ପ୍ଲେଟଟେ ଡାଲମା ଦେବି।
ଆଗକୁ ଆହୁରି ବହୁତ କରୋନା ହବ ବୋଲି ଭାବୁଛି ସମସ୍ତେ ସଚେତନ।
ପରି କିଏ ଖାଉଛି କି? ଦେଖି ଦେଖି ଦେଖି, ପରି ଦେଖି।
ଦେଖାଯାଉ କ'ଣ ହେଉଛି।
ହଁ, ଚାଲ ଦେଖ, ଆମ ପରି ଖାଉଛି, ଦେଖି ଦେଖି। ହଁ, ଦଉଛି, ବାଢ଼ୁଛି ପରା। ଦିଦି ପାଇଁ ଗୋଟେ ବଡ଼ ଟ୍ରେଟେ ଆଣିଲୁ ତ ଦେବା ତା ପାଇଁ। ଦେଖ ଦେଖ, ନିଜେ ନିଜେ। ଏଇ ଗୋଲ ଯୋଉ ଇଏ ଟ୍ରେ। ଆର ଟ୍ରେ। ହୁଁ, ଚାଲ ଚାଲ, ଦେଖ ଦେଖ।
ଆଜି ସଣ୍ଡେ ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ନୂଆ ମୋ ଚ୍ୟାନେଲରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ।
ଦେଖ, ନିଜେ ନିଜେ ଖାଉଛି। ହଁ, ଖା।
ଆଉ ଏଠି ଦୁଇ ଜଣ ଯାକ ଖାଉଛନ୍ତି।
ପିଠା ଖାଇବୁନି? ଏ ଆଭା ଦିଦି, ନିଅ। ନିଅ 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 ନିଅ। ଦେଖ ଦେଖ, ସେ ଗ୍ଲାସରେ ପିଇବନି, କପରେ ପାଣି ପିଇବ। ଦେ ତାକୁ ପାଣି ଦେ। ଦେ। ଆଉ କ'ଣ ପିଇବୁ? ଆଉ କପ୍। ଏଇଟା ଆଭା ଦିଦିର। ସେମିଆ ଟିକେ ବାଢ଼ି ଦେନୁ। ଏ ନିଶ ଦାଢ଼ି କେମିତି ବନ୍ଦ କରିକି ଆସିଛି ଦେଖ।
ତ ଆମେ ତିନି ଜଣ ଖାଇଦେଲୁ, ମା ଝିଅ ତିନି ଜଣ ଯାକ। ଟିଫିନ୍ କରିସାରିଲେ ମୁଁ ଖାଇଦିଏ। ଆଉ ପୂଜାପୂଜି ତ ସରିଲାଣି, ତେଣୁ ମୁଁ ଖାଇଦେଉଛି। 8ଟା 8:30 ହେଲାଣି।
ଇଏ ଗୋଟେ ଚଲେଇଛି ସେମିଆକୁ।
ତାପରେ ବାବା ହଜବେଣ୍ଡ ଏମାନେ 9ଟା 10 9:30 ଏମିତି ଗାଧେଇଲେ ସେ ଖାଇବେ ବାବା।
ମିଠା ଲାଗୁଛି?
ତ ତାଙ୍କୁ ପଛରେ ଦେବୁ। ଏଠି ଟିଫିନ୍ ଖିଆ ସରିଲା। ଏଠି ଚଗଲାମି ବସିକି କେମିତି କରୁଛି ପରି। ତାଙ୍କ ତା ଶୋଭା ବାବାଙ୍କର ଗୋଟେ ମିଟର ଟେପ୍, ମିଟର ଟେ ଗୋଟେ କେମିତି ପାଇଗଲା ଯେ ସେ ତାକୁ ବସିକି ଖେଳୁଛି। ଛାଡ଼ ଦେବାକୁ ନାରାଜ, କେମିତି ଦୁଷ୍ଟାମି କରୁଛି।
ଦେଖ ଦେଖ, ସେ ପରିକି କେମିତି ଦୁଷ୍ଟ ହଉଛି। ଏଇ, ସେଟା ଦେ ଗୁଡ଼େଇବା।
ଏବେ ଟିକେ ବଡ଼ ହେଇଗଲାଣି ତ ଭାରି ଦୁଷ୍ଟ, ଜିଦ୍ଦି କରୁଛି ସବୁ କଥାରେ। ଦୁଷ୍ଟାମି ବି ଚାଲିଛି, କାହାକୁ ଦଉନି, କେମିତି ଧରିକି ବସିଛି ଜିଦିରେ।
କ'ଣ ପଡ଼ି ପକେଇବୁ?
ତାକୁ ଆଉ ଗୋଟେ କ'ଣ ଜିନିଷ ଦେଲେ ସେ ଯାଇକି ସେଇ ଜିନିଷଟା ଦେବ।
ଗୁଡ଼େଇ ଦେବା ଦେ।
ତ ଶେଷକୁ ଦେଲାନି, ନେଲ୍ ପଲିସ୍ ତିନି ତାକୁ ଧରେଇଲି, ତିନିଟା ବଟଲ୍ ଧରେଇଲାଠୁ ଯାଇକିରି ଦେଲା ମୋତେ।
ଦିଦିକି ଦେଇଦେ।
ମୁଁ ତାକୁ
ଆଲେ ଦଉନୁ। ଦେଖ ଦେଖ, ସେ କ'ଣ କରୁଛି, ସେଟାକୁ ଚିଣ୍ଡି ଯିବ ଏଇଟା। ନା ନା, ଦେ ଦେ ଦେ, ମତେ ଦେ, ମତେ ଦେ।
ସେ ଆମ ଘରକୁ ଆସିଗଲେ ଆଗ ତାର ଦୋଳିରେ ଟିକେ ଝୁଲିବାକୁ ମନ, ବସିବ ଦୋଳିରେ ବସିବ, ତାପରେ ଚଗଲାମି ଟିକେ କରିବ, ଇଆଡ଼ୁ ସିଆଡ଼ୁ ଯାହା ହାତରେ ପାରିଲା ଧରିବ। ତାପରେ ମନ ବୁଝିଗଲେ ତାଙ୍କ ଘରକୁ ସେ ଯିବ। ନହେଲେ ଯେତେ ନେଇକି ତାଙ୍କ ଘରେ ଛାଡ଼ିବ, ସେ କେବେ ବି ଯାଉନି, ପୁଣି କାନ୍ଦି କାନ୍ଦି ଆସିବ।
ମତେ ଦେ। ଦବୁନି? ଦେ, ମୁଁ ଗୁଡ଼େଇ ଦେବି, ଦେ ଦେ, ସେଟା ଗୁଡ଼େଇ ଦେବା, ଚିରିଯିବ। ଦେ ମତେ, ଆଣ୍ଟିକି ଦବୁନି? ଦେ।
ତ ସବୁ ଛୁଆଙ୍କର ତ ଏମିତି, ଯେଉଁଠି ଭଲ ଲାଗିବ ସେମାନେ ସେଇଠି ହିଁ ରହିବେ।
ଦେ। ଗୁଡ଼େଇ ଦେବା, ଦେ।
ଛୋଟ ଛୁଆମାନେ।
ମିଶିକି ତୋର ମୋର ଗୁଡ଼େଇବା। ନା ନା ନା, ଭିଡ଼ି ବାହାର।
ସେ ସକାଳୁ ଥରେ ଆସିବ ହେରି ଘରକୁ ଆମର ବୁଲି, ଅଧଘଣ୍ଟେ ଘଣ୍ଟେ ରହିବ, ପୁଣି
ସେ ଦବ।
ଆଉ ମନ ପାଇଲେ ପୁଣି 11ଟା 12ଟା ବେଳକୁ ଆସିବ, ପୁଣି ସନ୍ଧ୍ୟାବେଳକୁ ତାଙ୍କ ଘରୁ କାନ୍ଦି କାନ୍ଦି ପୁଣି ପଳେଇ ଆସିବ। ଏମିତି ତାର ଡେଲି।
ଦିଦିକି ଦବାନି, ଦିଦିକି ଦବାନି, ଦିଦି।
ଏଠି ତାକୁ ନେଲ୍ ପଲିସ୍ ଦୁଇ ତିନିଟା ଧରେଇଲି, ତାପରେ ସେ ଯାଇକି ମନ ଟିକେ ତାର ବୁଝିଲାଠୁ ମୋତେ ଦେଲା। ମୁଁ ତାକୁ ବସିକି ଟେପ୍ଟାକୁ ବସିକି ଗୁଡ଼ଉଛି।
ଖା ଖା, ଦେଇଦେ ଗୁଲୁକୁ ଦେଇଦେ।
ତ ଆଜି ଖାଲି ଆପଣମାନଙ୍କ ସହିତ ସଣ୍ଡେ ମର୍ଣ୍ଣିଂ ବ୍ଲଗ୍ଟା ସେୟାର କରିଛି।
କଣ ଦଉଛୁ ରୁଟି?
ଆଉ କେମିତି ଲାଗିଲା କହିବେ।
ହେଇ, କଣ ଦଉଛୁ?
ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍
ଖାଉନି, ଆଜି ଖାଉନି, ତା ଦେହ ଭଲ ନାହିଁ।
ଭିଡ଼ିଓଟିକୁ ଲାଇକ୍ କରିବେ।
ନ ଖାଉ।
ଆଉ ସେମିତି ଆଜି ବିଶେଷ କିଛି ନାହିଁ, ଆଜି ଖାଲି ପରୀର
ଆଣିଥିଲି, ତୁ ଝୁଲେଇବୁ ତାକୁ।
ଏଠି ସେ ଗୁଲୁକୁ ରୁଟି ଆଣିକି ଦେଉଛି ଛିଣ୍ଡେଇକିରି। ତା ଦେହ ଭଲ ନାହିଁ ଗୁଲୁର ଯେ ସେ ରୁଟି ଖାଉନି।
ଖା ଖା ଖା, ଗୁଲୁ କହିଦେ ଖା।
ପରୀ ଆସିଲେ ଏଇ ଦୋଳିରେ ଟିକେ ଆଗ ପରୀର ଇଚ୍ଛା, ସେଇ ଦୋଳିରେ ତାକୁ ଟିକେ ବସିକି ଝୁଲେଇବି।
ଖାଉନି, ଖା। ଦେଖ ପରି ଦଉଛି।
ଗୁଲୁକୁ ଦେଉଛି, ଗୁଲୁର ଦେହ ଖରାପ ଯେ ସେ କିଛି ରୁଟି ଆଜି ଖାଇଲାନି, ଶେଷକୁ ଛାତକୁ ପଳେଇଲା।
ଖାଉନି। ନେ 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 ନେ।
ତା ଦେହଟା ଭଲ ନାହିଁ ତ, 2 ଦିନ ହେଲା କାହିଁକି ଦିନ କାଲିଠୁ ଖାଉନି।
ଖାଉନି।
ଖାଇଲାନି, ଶେଷକୁ
ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ।
ଛାତ ଉପରକୁ ପଳେଇଲା ଯେମିତି କୁକୁର ଗୁଲୁ।
ଖାଉ, ସେତିକି ଦେ।
ତ ଇଏ ତା ପଛେ ପଛେ।
ଖା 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 ଖା, ପଡ଼ିଲା।
ସେ ଯେମିତି ସେ ଚାଲିଲା ଛାତକୁ, ଖାଇଲାନି, ଇଏ ତା ପଛେ ପଛେ ଯିବ ବୋଲି ତାକୁ ପଛରେ ଦୌଡ଼ିଛି। ତ ସେ ସିଡ଼ିରେ ପାହାଚ ଚଢ଼ିକି ପଳେଇଲାଣି।
କୁକୁର ପଳେଇଲା। କୁକୁ ପଳେଇଲା। କୁଆଡ଼େ କୁଆଡ଼େ? ଦେଖ ଦେଖ ତ। ଚୁଚୁ, ଗୁଲୁ ଡାକେ।
ଦେଖ, ଇଏ ତା ପଛରେ କେମିତି ଯାଉଛି।
ଯାନି। ଯାନି, କାମୁଡ଼ି ଦବ। ଆସିବ ସେ, ଆସିବ ଆସିବ। କୁଆଡ଼େ କୁଆଡ଼େ ଯାନି। କୁକୁ ଆସିବ।
ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ।
ଆ କୁକୁ।
ଆଉ ସମସ୍ତଙ୍କୁ କରୋନା ରହନ୍ତୁ, ସଚେତନ ରୁହନ୍ତୁ, ଆଉ ଘରୁ ବାହାରିଲେ ପ୍ଲିଜ୍ ମାସ୍କ ସମସ୍ତେ ୟୁଜ୍ କରନ୍ତୁ।
ପଡ଼ିବୁ ପଡ଼ିବୁ ପଡ଼ିବୁ। ଓହୋ, ବସି ପଡୁଛି।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି।
ଧୀରେ ଧୀରେ।
Thank you.